ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି BM creation YouTube ଚ୍ୟାନେଲକୁ। ଶୁଭ ସକାଳ ଦର୍ଶକ ବନ୍ଧୁ। ବହୁତ ଦିନ ପରେ ବର୍ଷା ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ବର୍ଷା ହେଲା, ବହୁତ ଜୋର ବର୍ଷା ହେଇଛି। ଦେଖନ୍ତୁ ଘର ଭିତରେ କେମିତି ପାଣି, ଆଉ ଡ୍ରେନ୍ରେ ବି ପାଣି ଯାଇପାରିଲାନି, ରାସ୍ତାରେ ଯାଉଛି ପାଣି, ରାସ୍ତାରେ ଯାଉଛି ପାଣି। ଦେଖନ୍ତୁ, ମୁଁ କ୍ୟାମେରାକୁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ପୁଣି ଦେଖାଉଛି। ଦେଖନ୍ତୁ ରାସ୍ତା ଉପରେ କେମିତି ପାଣି ଯାଉଛି।
କେତେ ପାଣି।
ଆହନ ଏ ମାଛ ଧରି ଯାଉ ନାଇଁ। କଣ ଇଏ ସାନକେଲା ନା ବଡ଼ କେନାଲ? ଏଇଠି ହଁ ଆଇଛି ଭାଇ। ତ ଦେଖିବା, ଏ ତ ହେଉଛି ଆମ ଦାଣ୍ଡ ରାସ୍ତା। ଦେଖିବା ଶାଖା କେନାଲକୁ ଦେଖିବା, ଯେଉଁ ହାତୀବାରି ଯେଉଁ କେନାଲ ଆସିଛି, ଦେଖିବା ସେଠି କ'ଣ କେମିତି ପାଣି ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣ ହେଇଛି ଦୃଶ୍ୟ। ଏ ହେଉଛି ଶାଖା କେନାଲରେ କେତେ ପାଣି ଯାଉଛି। ଦେଖନ୍ତୁ, ଦେଖନ୍ତୁ ତାର ସାଉଣ୍ଡ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଜୋର ସାଉଣ୍ଡ ହେଉଛି। ଶାଖା କେନାଲରେ କେତେ ଜୋର ପାଣି ଆସୁ ଯାଉଛି। ଆକ୍ଚୁଆଲି କେନାଲ ଯେବେଠୁ ପାଣି ଛଡ଼ା ହେଲା, ଶାଖା କେନାଲ ଛଡ଼ା ହେଇନଥିଲା। ଆଜି ବର୍ଷା ପାଣିରେ ସେ ପଳେଇ ଆସିଲା। ଦେଖନ୍ତୁ ପାଣି କେତେ ଜୋର ଆୱାଜ ହେଉଛି। ଏ ହେଉଛି ପୋଲ, ପୋଲରୁ ପୁଣି ପାଣି ଏପଟେ ବାହାରୁଛି। ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ବାହାରୁଛି। ଦେଖନ୍ତୁ କ'ଣ ହେଉଛି ଏଠି। ଧ୍ୱନି ଯେଉଁ ହେଉଛି, ସେପଟେ ଘର ସବୁ ଭିଜିଗଲାଣି। ଦେଖନ୍ତୁ କେମିତି କ'ଣ ଘରକୁ ମାଡ଼ି ଗଲାଣି ପାଣି। ଏ ହେଉଛି କେନାଲର ପାଣି, ଶାଖା କେନାଲ। ଦେଖନ୍ତୁ ପିଲା ଦୌଡ଼ି ଦୌଡ଼ିକି ଆସିଲାଣି। ଏ ହେଉଛି ପାଣିର ରଥ। କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଏ ହେଉଛି ଆମ ଗାଁ। ଥିଲା ଏବେ ପାଣି ଏମିତି ହେଲା ବର୍ଷା ଯେ ଗୁଡ଼ା ସବୁ ଫୁଲ୍ ହେଇଗଲାଣି। ଦେଖନ୍ତୁ ଏ ପୋଖରୀ ପାଣି ସବୁ ଶୁଖି ଯାଇଥିଲା, ଏବେ ଦେଖନ୍ତୁ ପୁରା ଫୁଲ୍, ପୁରା ଚାରିଆଡ଼େ ସମାନ ଦେଖାଯାଉଛି। ଦେଖନ୍ତୁ ଏଇଟା ହେଉଛି ଗଢ଼ିଆ, ଏଇଟା ହେଉଛି ଗୋଡ଼ା। କିନ୍ତୁ ଗଢ଼ିଆ ଗୁଡ଼ା ପୁରା ସମାନ ଦେଖାଯାଉଛି। ମଝିରେ ଏଇଟା ଅଛି, ପୁରା ସମାନ ଦେଖାଯାଉଛି। ପୁଣି ବର୍ଷା ବି ହେଉଛି, ଅବଶ୍ୟ ଟିକେ ଏବେ କମ୍ ହେଉଛି। କିନ୍ତୁ ରାତି ଯେଉଁ ହେଲା 11ରୁ 6 ପୁରା କଣ୍ଟିନ୍ୟୁ ବର୍ଷା, ବହୁତ ଜୋର ବର୍ଷା। ଦେଖନ୍ତୁ ଏବେ ମୁଁ ଆପଣଙ୍କୁ ବିଲ ଗୁଡ଼ା ଦେଖେଇ, ବିଲ ଗୁଡ଼ାର ପରିସ୍ଥିତି କ'ଣ ହେଇଛି। ଆସନ୍ତୁ ଦେଖିବା ବିଲ ଗୁଡ଼ାର ପରିସ୍ଥିତି କ'ଣ ହେଇଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଛତା ଅବଶ୍ୟ ଧରିଛି, ହେଲେ ବି ମାନେ ବର୍ଷା ଟିକେ ଜୋର ହେଇଗଲାଣି। ଏ ହେଉଛି ଆମ ବିଲ। ଏ ବିଲ ଗୁଡ଼ା ଅବସ୍ଥା ଦେଖନ୍ତୁ, ମାନେ ଯେଉଁ ବେଡ଼ା ବିଲ ଗୁଡ଼ା ଦେଖନ୍ତୁ କିଭଳି ଭାବରେ ଫୁଲ୍ ହେଇଛି ଆଉ ବଢ଼ି ପୁରା ଚାଲିଛି ସେପଟକୁ। ଦେଖନ୍ତୁ କିଭଳି ଢଙ୍ଗରେ ବିଲର ଅବସ୍ଥା। ଆଉ ଏଇ ପୋଖରୀଟା ଆକ୍ଚୁଆଲି ପାଣି ଶୁଖି ଯାଇଥିଲା, କିନ୍ତୁ ଏବେ ପାଣି ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇଗଲାଣି। ଏମିତି ବର୍ଷାର ମାହୋଲ।
ଏଇଠି ଯେଉଁ କ୍ରସ୍ ହେଉଛି ପାଣିଟା, ଏଇଟା ହେଉଛି ଗୁଡ଼ାଟା। ଗୁଡ଼ାରୁ ପାଣିଟା ପଳେଇ ଆସେ ସେପଟକୁ। ଏମିତି ଏଇଠି ଫାର୍ଷ୍ଟ ଟାଇମ୍ ହେଉଛି, କୌଣସି ଥର ଏମିତି ହେଇନଥିଲା। ଦେଖନ୍ତୁ କିଭଳି ଭାବରେ ଏମିତି ହେଇଛି। ବାବାରେ, ମୁଁ ଚାଲିକି ଯାଉଛି। ଦେଖନ୍ତୁ, ଏବେ ବି ବର୍ଷା ହେଉଛି ଆଉ ମୁଁ ଆସିଛି। ଦେଖନ୍ତୁ କେମିତି ଆମର ବିଲଗୁଡ଼ା ପାଣି ଫୁଲ ହେଇଯାଇଛି, ଆଉ ଏପଟେ ଗୁଡ଼ା ଗୁଡ଼ା ବି ପାଣି ଫୁଲ ହେଇଯାଇଛି। ସେପଟେ ଏତେ ବଢ଼ିରେ ବି ମାଛ ଧରୁଛନ୍ତି। ଏମିତି ବର୍ଷା ହେଉଛି। ଆଗରୁ ଆକ୍ଚୁଆଲି ଏତେ ଜୋର ବର୍ଷା ହେଇନଥିଲା, ଯାହାଫଳରେ କି ଚାଷ କାମ ଆମର ହେଉନଥିଲା। ଆଜି ପ୍ରବଳ ବର୍ଷା, କିନ୍ତୁ ଏତେ ବର୍ଷା ଯେ ବିଲ ଗୁଡ଼ା, ପୋଖରୀ ଗୁଡ଼ା ସବୁ ସମାନ ଦେଖାଯାଉଛି। ତ ଆପଣଙ୍କୁ ତ ମୁଁ ସମ୍ପୂର୍ଣ୍ଣ ଦେଖେଇଛି, ହେଲେ ବି ଶେଷ ଥର ପାଇଁ ଆଉ ଥରେ ମୁଁ ଦେଖେଇ ଦେଉଛି ବିଲ ଗୁଡ଼ାର ଅବସ୍ଥା କ'ଣ ହେଇଛି। ତ କ୍ୟାମେରାକୁ ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ। ଭାଙ୍ଗିଗଲା ପରା, ଏତେ ବର୍ଷା ଯେ ଘର ଭାଙ୍ଗିଗଲା। ସେଠାରେ ଗଲା ନାହିଁ ପାଣି ନା? କେମିତି ଗୁଡ଼ାର ଅବସ୍ଥା କେମିତି ହେଇଛି। ଏପଟେ ବିଲ ବାଡ଼ି ଗୁଡ଼ା ସବୁ ସମାନ, ସେପଟେ ପୋଖରୀ ସବୁ ସମାନ ହେଇଯାଇଛି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଭେଟ ହେବ। ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଦର୍ଶକ ବନ୍ଧୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ବିଭିନ୍ନ ପ୍ରକାରର ମୁଁ ଭିଡ଼ିଓ ନେଇକି ଆସିବି। ରହୁଛି, ଶୁଭ ସକାଳ, ଜୟ ଜଗନ୍ନାଥ।